ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ବାପି ପୁପି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ବହୁତ ସାରା କାମ ହେଇଗଲାଣି। ଧାନ ବସା କାମ ଚାଲିଛି। କାଲି ବଡ଼ି ପରା ସରିଯାଇଥିଲା। ସକାଳୁ ଧାନ କାମ ସରିଲା, ରୋଷେଇ ହେଲା ବେଳକୁ ଟିକେ ଲେଟ୍ ହେଲା। ସାଇନା ପୁଣି ସ୍କୁଲ ଯାଇଛି, ତାକୁ ବି ରେଡ଼ି କରିବା ପାଇଁ ପଡ଼ିବ। ରୋଷେଇ ଏବେ ବସିଛି, ଚିକେନ୍ ଆସିଛି, ମାଛ ବି। ଆଜି ଆମ ସେ ପୁତୁରାଙ୍କର ଯେଉଁ ବାହାଘର ହେଇଥିଲା, ତାଙ୍କର ଭୋଜି ଅଛି। ରାତିରେ ତ ସବୁ ସାଡ଼େ ଖାଇବେ ଆଜି, ସେଥିପାଇଁ ଦିନରେ ମାଛ ଚିକେନ୍ ନେଇ ଆସିଛନ୍ତି। ଆମର ତ ଦୋଳ ଯୋଗୁଁ ଆଇଁଷ ପଶିବା କଥା ନୁହେଁ, କିନ୍ତୁ ଭୋଜି ଥିଲା ବୋଲି ଆଜି ଲାଷ୍ଟ ଆଇଁଷ। ଆଜି ପରେ ଆଉ ଆଇଁଷ ହେବନି, ପୁଣି ଯାଇ ଦୋଳ ପରେ ଦେଖିବା ଆଜି ଦିନରେ କେମିତି କ'ଣ କାମ ରହୁଛି। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆମ ଭିଡ଼ିଓ ଆପଣମାନେ ସବୁଠାରୁ ଆଗରେ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜି କ'ଣ କେମିତି କାମ ସବୁ ରହୁଛି।
ପଡ଼ିବୁ। ମର୍ଣ୍ଣିଂ ୱାର୍କ ଗଲେ। ଆଉ କେମିତି ଧରିକି ବଇଛି ପାଗେଳି, ପାଗେଲି ପୁରା ସଜ।
ନେ ମା, ଶାଗ ନେଇଯା। କାଇଁ ତୁ ଇଏ କରୁଛୁ? ଫଟୋ ଉଠଉଛି ତା ବୋଉ ଧାନ ଛାଣୁଛି। ଗୋଟେ ବୋତଲ ଆଣିକି ସେ ଟୋକା ଏଇଠି ପକେଇଲା। ଚାରିଆଡ଼େ ଛିଟିକି ପକା, ଏ ପ୍ଲେଟ୍ ଆଣିକି ପକା।
ଘିଅ ଆଣିକି ଆଇଛି ଇଏ ଲିଜା ଘିଅ।
ତାର ସବୁ କୁଲାରେ ଛାଣି। ଅଧାରୁ ପାଣି ବାହାରୁଛି।
ମାମା, ସେଇଥର ନଉନୁ।
ଆ ଦେହରେ ଶୋଇକି ଖା।
ବାବୁ, ଏ ଯା, ମା ଡାକିବୁ, ପିଠା ଖାଇବ ଯା। ତ ମା ଆସେ, ପିଠା ଖାଇବୁ। ସାଇନା, ତୁ ଖାଇକି ପାଠ କରୁନୁ। ରହ ରହ, ଦିଦି ଯେ ଚଷମା ଲଗେଇ ସ୍କୁଲ ଯାଉଛି। ବୋପାଲୋ, ତ ପାଠ ପଢିବାକୁ ଯାଉଛୁ ନା କ'ଣ ସେଠି କରିବାକୁ ଯାଉଛୁ? ନାଚିବୁ? ବାବା ଭାଲେ, ତମେ କୁଆଡ଼େ? ଚଷମା ତ ଲଗେଇବା ଶିଖିନ ଏ। ତୁ ଦେଲୁନି ଦିଦିକି ଚଷମା, ଦିଦି ଦେଖ ମାସ୍କ ଲଗେଇକି ମୁହଁରେ ନାଚିଲା। ଫୋନ୍ କରି କହିବି ବାଡ଼େଇବାକୁ। ହୋମୱାର୍କ ସବୁ କରିଦେଇଛୁ ଟି? ସୁନା ପିଲା ଆଉ, ସୁନା ପିଲା ତାହେଲେ ଆଉ।
ହଉନି।
ଖାତା କାହିଁ ବାହାର କରୁଛୁ?
ହୋମୱାର୍କ ଦେଖୁନୁ।
ମୁଁ ଦେଖିଛି କାଲି। ମୁଁ କ'ଣ ଖାତା ଚେକ୍ କରୁନି ନା କ'ଣ? ରଖ ରଖ, ମୁଁ ଦେଖିଥିଲି ବା କାଲି।
ହୋମୱାର୍କ।
ତୋ କୁକୁମ ଆଣି କୋଉଠି ଟୋକା ପକେଇଛି ଦେଖ।
ପକେଇ।
ରଖୁନୁ ତୋର।
What about you?
ବାବା କି ଇଂଲିଶ ମୋ ଝିଅ କହିଲାଣି। ବାବୁ, ତୁ ନେଇ ଦିଦିକି ଛାଡ଼ି ଦେଇକି ଆସିବୁ। ହଁ ବା, ଯା, ଯାଉନୁ। ନା ନା, ମୁଁ ଯିବିନି ଆଜି, ତୁ ଯା। ଚାଲ ସାଇନା, ଚାଲ। ନା, ତତେ କେମିତି ନେବି? ଦିଦି ବା କାଖିକି ନେବି। ତୁ ଥା, ଟାଟା। ତୋତେ କୁଆଡ଼େ ନେବି? ଲୁ ଲୁ, ସେ ପାଣିରେ କିମ୍ଭୀର ଅଛି, ଯା ନା। ଚାଲ।
ଏ ପାଣି ତକ ଯେଉଁଦିନ ଶୁଖିଯିବ, ମୋ ପୁଅ ଡେଲି ଯିବ, ଦିଦିକି ଛାଡ଼ିବ ସେପଟେ ଆସିବ। ମାମା, ମୁଁ ଆଗ ତାକୁ ସେପଟେ ଛାଡ଼ି ଦେଇକି ଆସିବି, ତାପରେ ତୋତେ କାଖେଇକି ନେବି। ଦିଦି ଘର ଗାଡ଼ି ଆଇଲା ରେ। ଏଇଠି ଯାଉଛି। ତାକୁ ଏବେ ନେଇଗଲେ ତ ଭଲ ହୁଅନ୍ତା। ଏଡ଼ିକି ଏଡ଼ିକି ଯାଉଛନ୍ତି। ଦିଦି ଘର ଗାଡ଼ି ସେଇଠି ବୁଲିଲା, ଏଇନା ଯିବ ଦିଦି। ଦିଦି ପଳେଇଲା, ତତେ ନେଲାନି। ବାଏ କହିଦେ ଦିଦିକି। ଗଲା ଦିଦି, ପଳେଇଲା। ଦିଦି ବାଏ କହିଲାନି ଆଉ ଲକି କୁଆଡ଼େ ପିଠା ନେଇ ଦେଇଥାନ୍ତେ ଭାଇ, ଡାକୁନ ଟିକେ।
ନା।
ପିଠା ଥଣ୍ଡା ହେଇଯିବ ବା। ଲକି ତ ଆଇଁଷ ଖାଇବନି, ତାଙ୍କ ପାଇଁ ପୁଣି ପନିର ହବ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିବେ। କର୍ମମୟ ଜୀବନ, ସବୁଦିନ ଯାହା ଯେମିତି ହେଉଛି ସବୁ ତ ଆପଣମାନଙ୍କ ସହିତ ସେୟାର କରୁଛି। ମାଛ ଧୁଆ ସରିଗଲା, ସେଠି ମାଛ ଭାଜିଦେବା।
ଦେଖିବା ସାହିଲ ତା ବଡ଼ ମମିର କ'ଣ କରୁଛନ୍ତି। ମୋତେ ନ ଡାକି ଏକା ଏକା ଖାଇଦଉଛ ନାଇଁ? ହଉ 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 ହଉ। କିଏ ଖାଉଛି?
ଆମେ ଖାଉଛୁ।
ତମେ ଖାଉଛ, ଆମକୁ କାହିଁ ଡାକୁନ? କମ ପଖାଳ ଖାଇଲା ହେଲା ବୋପଲା, ହାତକୁ ଛାଟି ପକଉଛି ଖାଲି। ମତେ ଡାକୁନୁ, ମତେ ମାମା ହେବିନି ଯା। ଏ ତୋରାଣି ପିନା, ଭାତ ଖାଇସାର। ହଉ, ଖା ଖା। ଚିକେନ ହେଲା କି ନାହିଁ? ଚିକେନ ଖାଇବାକୁ ରେଡ଼ି ହେଇକି ଆସିଗଲେ ବାବୁ। ଟେଷ୍ଟ କରି କୁହ।
ହେଇନି।
ସିଝିନି?
ସିଝି ନଥିବ, ମୁଁ ହାଡ଼ ଛାଡ଼ିନି। ହଁ, ସିଝିବନି।
ସିଝିଗଲା? ଦେଖୁନ ଆଗ ଗୋଟେ କୋଉ ପିସ୍ଟା ଖାଇବ, ତା ଦେହରୁ ବାହାର କର। ଏ ଧନିଆ ଚଟଣି।
ଚୋପା ମିଳୁଛି।
ଏବେ ଗୋଟେ କଣ ପାଇଁ କହୁନ ଖାଉଛ କି? କଣ ଛୁଆ ଏମିତି ହଉନଥିବ, ତମେ ଯେମିତି ହଉଛ ବୋବୁ। ଏପଟେ ଦିଅର ବସିଛନ୍ତି, ଏପଟେ ଭାଉଜ, ସବୁ ଖାଇବାରେ ବ୍ୟସ୍ତ। ଖାଲି ଦେଖୁଛି ଆଉ ଦେଖି ଦେଖି ରହୁଛି ଆଉ।
ହେଇନି।
ସିଝିନି, ଆଉ ସିଝିବ। ହଁ, ଚିକେନ ତରକାରୀ ହେଇଗଲା, ମାଛ ତରକାରୀ ବି ହେଇଗଲା।